ମ୍ୟାଡ଼ାମ୍ କୋଉଠି ଭେଟିଲେ?
ଆଶ୍ରାରେ ଏକା।
ମ୍ୟାଡ଼ାମ୍ କ'ଣ କରୁଥିଲେ?
ସେ ଥିଲେ ସୋସିଆଲ ଅର୍ଗାନାଇଜର, ମେଡିସିନ।
ସେଇଠି ଆପଣ ଭେଟ ହେଲେ। ଆଉ ବନ୍ଧୁଗଣ, ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ଏଇ ଏପିସୋଡ଼ଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଆପଣଙ୍କ ମତାମତ ମଧ୍ୟ ଦିଅନ୍ତୁ। ଇଏ ବଣ୍ଡାଘାଟିର ହରିଓମ ହୋଟେଲ। ଆଉ ଇଏ ହରିଓମ ହୋଟେଲ ରେ ଆମେ ଆଜି ଖାଇଲୁ। ଇଏ ହୋଟେଲରେ ବଣ୍ଡାଘାଟିର ଯେଉଁଠି ଟେବୁଲ ଚେୟାର ନାହିଁ, ସମସ୍ତେ ତଳେ ବସିକି ଖାଉଛନ୍ତି। ସାଥିରେ ଅଛନ୍ତି ଅନନ୍ତ ନାୟକ। ଅନନ୍ତ ନାୟକ ହେଉଛନ୍ତି ହୋଟେଲର ପ୍ରୋପାଇଟର। ସେଠି ଗୋଟେ ପ୍ରୋଜେକ୍ଟରେ କାମ କରୁଥିଲେ। ପ୍ରୋଜେକ୍ଟ ସରିଗଲା ପରେ ତାପରେ ଦୋକାନ ବଜାର ଆରମ୍ଭ କଲେ। ଦୋକାନ କରୁ କରୁ ସେମାନେ ହୋଟେଲ ସେ କରିଛନ୍ତି। ଇଏ ହୋଟେଲ ହେଉଛି ଆଶା ଭରସା ଏ ବଣ୍ଡାଘାଟିକି ଆସୁଥିବା ଲୋକମାନଙ୍କର, କାହିଁକିନା ଏଠି ଆଉ ଖାଇବାର କୌଣସି ସୁବିଧା ନାହିଁ। ଏଠି ଏଇ ହେଉଛି ଖାଇବାର ସୁବିଧା। ଏଠି ସମସ୍ତେ ଫରେଷ୍ଟ ଡିପାର୍ଟମେଣ୍ଟ, ବ୍ଲକ ଅଫିସ, ଦିଲ୍ଲୀ ବା ଭୁବନେଶ୍ୱର ଆସୁଥିବା ସମସ୍ତ ଲୋକ ଏଇଠି ଖାଆନ୍ତି। ଏମାନେ କେଉଁ ଦିନ ଏମାନଙ୍କର 20 ଜଣ ଖାଆନ୍ତି ଆଉ କେଉଁ ଜଣ 5 ଜଣ ଖାଆନ୍ତି। କେବେ ପ୍ରୋଗ୍ରାମ ହେଲେ, ସରକାରୀ ପ୍ରୋଗ୍ରାମ, 100-150 ଲୋକଙ୍କ ପାଇଁ ଅର୍ଡ଼ର ଏଠି ମିଳେ। 14 କିଲୋମିଟର ଦୂର ହେଉଛି ଖଇରପୁଟ, ଯେଉଁଠୁ ସବୁ ଜିନିଷ ଆଣିକି ଘାଟିରେ ଏମାନେ ରଖନ୍ତି ଆଉ ରଖିକି ଏମାନେ ବିଜନେସ୍ ଏଠି କରୁଛନ୍ତି। ହଜବ୍ୟାଣ୍ଡ ୱାଇଫ୍ ଦୁଇ ଜଣ କରୁଛନ୍ତି। ପିଲାମାନଙ୍କର ପଢ଼ୁଛନ୍ତି କଲେଜରେ। କେତେ ବର୍ଷ ହୋଟେଲ ହେଲାଣି?
17 ବର୍ଷ ହେଇଗଲାଣି।
ଇଏ ହୋଟେଲ 17 ବର୍ଷ ହେଇଗଲାଣି? 17 ବର୍ଷ! ଆରେ ବାପରେ, 17 ବର୍ଷର ପୁରୁଣା ହୋଟେଲ ଇଏ।
2005 ହେଲେ କେତେ ବର୍ଷ ହେଲା?
2005 ମସିହାରେ ହୋଟେଲରେ ଆରମ୍ଭ କରିଥିଲେ। ଇଏ ବହୁତ ରେଫରେନ୍ସ ଏ ହୋଟେଲ ପଛରେ ଅଛି। ଯିଏ ବଣ୍ଡାଘାଟିକି ଆସିଛି, ସିଏ ହରିଓମ ହୋଟେଲ, ଅନନ୍ତ ନାୟକ ହରିଓମ ହୋଟେଲରେ ଖାଇଛି। ଆଉ ଆର ଖାଦ୍ୟ ମଧ୍ୟ ବହୁତ ଭଲ, ମସଲା ମସଲି ସବୁବେଳେ ନାହିଁ। ଆଉ ଘରର ଯେମିତି ରୋଷେଇ ସେମିତି ଏମାନେ ରୋଷେଇ କରୁଛନ୍ତି, ତଳେ ଖାଉଛନ୍ତି। ଆଉ ଯଦି କେହି ତଳେ ବସି ଖାଇବା ଲୋକ ନାହାନ୍ତି, ତାହେଲେ ଏମାନେ ବାହାରେ
ଠିଆ ହେଇକି।
ଠିଆ ହେଇକି ଖାଉଛନ୍ତି। ଦେଖିବା କୋଉଠି ମାନେ ବାହାରେ ଠିଆ ହେଇକି ଖାଉଛନ୍ତି। ଏଠି ବାହାରେ କୋଉଠି ଖାଉଛନ୍ତି?
ଏଇଠି, ଏଇ ବେଞ୍ଚରେ ବସିକି ଖାଇବେ ନା ନାଇଁ?
ଏଠି ବେଞ୍ଚରେ ବସି ଖାଉଛନ୍ତି। ଘର କୋଉଠି?
ଘର ନୟାଗଡ଼।
ଏଠି ଘାଟିରେ ଆସି ବଣ୍ଡା ଘାଟିରେ ହୋଟେଲ କରିଛନ୍ତି?
ହଁ, ହୋଟେଲ କରିଛି, ଆଉ କ'ଣ କରିବା, ବିଜନେସ୍ ତ ଥିଲି, ପ୍ରୋଜେକ୍ଟରେ ଥିଲି।
କୋଉ ପ୍ରୋଜେକ୍ଟରେ ଥିଲେ?
ଆଶ୍ରା, ଆଶ୍ରା ପ୍ରୋଜେକ୍ଟ।
ଏ ବଣ୍ଡାର?
ହଁ, ବଣ୍ଡାର। ଲୁଗା ବୁଣା ଚାଲିଥିଲା। ସେତେବେଳେ 95 ମସିହାରେ ଚାଲିଥିଲା। 2003 ପର୍ଯ୍ୟନ୍ତ ଚାଲିଲା ପ୍ରୋଜେକ୍ଟ। ତାପରେ ବନ୍ଦ ହେଇଗଲା ପ୍ରୋଜେକ୍ଟ। ତାପରେ ଦୋକାନ ଖଣ୍ଡେ, ଛୋଟ ଦୋକାନଟେ କଲି। ଦୋକାନରୁ ଧୀରେ ଧୀରେ ହୋଟେଲ ବି ଚାଲିଛି, ଦୋକାନ ବି ଚାଲିଛି।
ହୋଟେଲ କେତେ ଲୋକ ଆସୁଛନ୍ତି ଖାଇବାକୁ?
ସେମିତି 30, କେତେବେଳେ 10, କେତେବେଳେ 150, 200 ଏମିତି ହଉଛି ମିଲ୍ସ।
ତ ମାନେ ସବୁ ଟେବୁଲ ଚେୟାର କରି ହୋଟେଲ କରନ୍ତି, ତମର ତ ଟେବୁଲ ଚେୟାର ନାହିଁ।
ଆମ ଟେବୁଲ ଚେୟାର ନାହିଁ, ଜାଗା ତ ନାହିଁ ନା। ଯେତିକି ଜାଗା, କମ ଜାଗା ସର୍ଟେଜ, କମ ଜାଗାରେ ଚାଲିଛି। ଅଫିସ ଜାଗା ଏଇଟା, ନିଜ ଘର ନାହିଁ ନା, ନିଜ ଘର।
ତ ଯୋଉମାନେ ସବୁ ଅଫିସର ଲୋକ ଆସନ୍ତି, ସେମାନେ ସେମିତି ତଳେ ବସି ଖାଆନ୍ତି?
ହଁ, ତଳେ ଖାଆନ୍ତି, ନହେଲେ ବଫେରେ ଖାଆନ୍ତି।
ବଫେ କୋଉଠି?
ଏ ଦୁଆରେ କିନି ଖାଆନ୍ତି।
ଦୁଆରେ ବଫେ କ'ଣ ଅଛି?
ଏ ଠିଆ ହେଇ ଖାଇବେ ଆଉ।
ବସି ଚେୟାର ପକେଇଦେଲେ ବସିକି ଖାଇଦେବେ।
ବସି ଖାଇବେ। ପିଲା ଛୁଆ ତମର?
ପିଲା ଛୁଆ ଦିଟା ପୁଅ।
କ'ଣ କରୁଛନ୍ତି?
ଗୋଟେ +3 ପଢୁଛି, ଗୋଟେ ସାଇନ୍ସ ପଢୁଛି।
କୋଉଠି ପଢୁଛନ୍ତି?
ଗୋଟେ ଚିତ୍ରକୋଣ୍ଡା, ଗୋଟେ ଗୋବିନ୍ଦପାଲି।
ଯିବା ଆସିବା କରୁଛନ୍ତି ଏଠୁ?
ନା, ରହିଯାଉଛନ୍ତି। ଘର ଅଛି, ଘରେ ରହିଯାଉଛନ୍ତି।
ଘର କୋଉଠି?
ଘର ଖଇରପୁଟରେ ଅଛି।
ଖଇରପୁଟରେ ଘର କରିଛନ୍ତି, ସେଠି ସେମାନେ ରହୁଛନ୍ତି?
ହଁ।
ଆଚ୍ଛା, ଆପଣ ଏଠି ହଜବାଣ୍ଡ ୱାଇଫ୍ ଏଠି?
ହଁ, ଏଇଠି।
କରିଛନ୍ତି। ଏ ହୋଟେଲ କରିବା କେମିତି ମୁଣ୍ଡରେ ଆସିଲା ଆଇଡ଼ିଆ?
ହୋଟେଲ ଏମିତି ଯେତେବେଳେ ଧୀରେ ଦୋକାନ ହେଲା, ଦୋକାନ ହେଲା ପରେ କିଏ କହିଲା ନାଇଁ ମୋ ପାଇଁ ଯୋଡ଼େ ରୋଷେଇ କରିଦେଇଥାଅ ବୋଲି, ଧୀରେ ଧୀରେ ରୋଷେଇ କରୁ କରୁ ଏତିକି ବାଟ ଆସିଛୁ ଆଗେକି ଆଉ।
ଆଚ୍ଛା, ତ ଜିନିଷପତ୍ର କେମିତି ଆଣୁଛ?
ଜିନିଷପତ୍ର ସବୁ ଖଇରପୁଟରୁ ଆସୁଛି।
ଆଣିକି ଏଠି ରଖୁଛ?
ହଁ।
ଆଚ୍ଛା, ଆଉ ମାନେ ଏବେ କ'ଣ ହୋଟେଲ ଆକୁ ବଢ଼େଇବ ନା କ'ଣ?
ହୋଟେଲ ଆଉ କ'ଣ ବଢ଼େଇବ, ଆଉ ବଢ଼େଇବାର ଚାନ୍ସ ନାହିଁ କିଛି।
ଯେତିକି ବଢ଼ିବା କଥା ବଢ଼ିଗଲା।
ଯେତିକି ଅଛି ସେତିକି ଚାଲିବ ଆଉ।
କିଏ କିଏ ସବୁ ଖାଉଛନ୍ତି ଏଠି?
ଏଠି ପ୍ରୋଜେକ୍ଟ ଅଫିସ ଖାଉଛନ୍ତି, ବିଡିଓ ଆସିଲେ ବି ଅର୍ଡର ଦେଲେ ବି ଖାଉଛନ୍ତି, ଆଉ ବାହାରୁ ଯିଏ ଯୋଉଠି ଆସିପାରିଲା, ମାଲକାନଗିରି ହଉ, ଭୁବନେଶ୍ୱର ହଉ, ଯୋଉଠି ହଉଛନ୍ତି ଏଠି ଆସିକି ଏବେ ଦିଲ୍ଲୀରୁ ଆସିକି ଖାଉଛନ୍ତି ଏଠି ବି। ହଁ, ଆମିଷ ନିରାମିଷ ସବୁ ହଉଛି।
ଆଉ ଆମିଷ କ'ଣ କର?
ଆମିଷ ମଟନ ବି ହଉଛି, ଚିକେନ ବି ହଉଛି, ମାଛ ବି ହଉଛି, ଅଣ୍ଡା ବି ହଉଛି।
ଅର୍ଡର ଅନୁସାରେ?
ଅର୍ଡର ଅନୁସାରେ।
ଆଉ ନିରାମିଷ ଯାହା ସବୁ କରିଛ?
ଯାହା ସବୁଦିନ ହବ, ସାଧା ଉପରେ ଯାହା ଚାଲିବ।
ସାଧା ହବ। ଆମିଷ କର ଅର୍ଡରରେ?
ଅର୍ଡରରେ ହବ।
ନିରାମିଷ ତ ଜେନେରାଲ କରୁଛ। ଆଉ ହୋଟେଲ ନାଁ କ'ଣ?
ହୋଟେଲ ତା ନାଁ ହଉଛି ହରିଓମ ହୋଟେଲ ଆଉ।
ଆପଣ ନାୟକଙ୍କ ସ୍ତ୍ରୀ, ଆପଣ ଏଠି ରୋଷେଇ କରନ୍ତି?
ହଁ ସାର୍, ମାନେ ମିଶିକି ରୋଷେଇ କରୁଛୁ ସାର୍।
କ'ଣ କ'ଣ ସବୁ ରୋଷେଇ କରୁଛନ୍ତି?
ସାର୍, ମାନେ ଅର୍ଡର ଯାହା ଆସିବ, ମାଛ ଯଦି କହନ୍ତି ମାଛ ତ ତଳୁ ମାଛ ମଗଉଛୁ, ଯେତେବେଳେ ଅଣ୍ଡା କହନ୍ତି ଅଣ୍ଡା ବି ହୁଏ, ଆଉ ଚିକେନ ବି ହୁଏ। ତ ସାଧା କହନ୍ତି, ଏଇଠି କାଲି ସଂକ୍ରାନ୍ତି ଥିଲା ସାର୍, ସବୁ 6ଟା ମିଲ୍ ଯାକ ସାଧାରେ କରାହେଲା।
କେବେ 6ଟା କେବେ 7ଟା ଏମିତି ମିଲ୍?
ଆଉ ଯଦି ସାର୍ ମାନେ ଆସିବେ, ହଁ, ଆଜି ହେଉଛି ଆଳୁ ଭର୍ତ୍ତା ହେଇଥିଲା, ସାଦା ଡାଲି ଆଉ ଘାଣ୍ଟ ତରକାରୀ, ଏଇ ଯୋଉ ପଣସ ଘାଟିରେ ଯୋଉ ପଣସ ଅଛି, ପଣସ ପକେଇକି ତ ଦହି ସାଲାଡ଼ ହେଇଥିଲା ଆଉ ଭାତ ଆଉ।
ଭାତ।
ଆଜ୍ଞା।
ଆଉ ଆପଣମାନେ ସେ ହୋଟେଲ ଆପଣମାନେ ବି ଖାଆନ୍ତି?
ହଁ ସାର୍।
ଆପଣଙ୍କ ଘର ଆଉ ହୋଟେଲ ଗୋଟେ?
ଆଜ୍ଞା, ଏଇ ସେମ୍, ମାନେ ଏଇଠି ଯେତେକ ରୋଷେଇବାସି ହଉଛି ଆମେ ଏଇଠୁ ଖିଆ ପିଆ ସବୁ, ଆଉ ସକାଳେ ପଖାଳ ଖାଇ ଦେଇଛୁ ତ ଏଇଠୁ ଖାଇଲା ବେଳକୁ 3ଟା 4ଟା ହବ। ଯେତେବେଳେ ଖାଇବା ସାର୍।
3ଟା 4ଟା ହବ। ଆପଣ ଏଠି ମାନେ ଦୋକାନ କରିଛନ୍ତି, ଏଠି ରହୁଛନ୍ତି?
ଆଜ୍ଞା।
ଆପଣଙ୍କ ଘର ନୟାଗଡ଼?
ମୋ ଶାଶୁଘର ହଉଛି ନୟାଗଡ଼, ଆଉ ମୋ ଘରଟା ହଉଛି ବାପଘର ଗୋବିନ୍ଦପାଲି।
ଆଚ୍ଛା, ଆପଣଙ୍କ ଏଇଠି ବାପଘର ଗୋବିନ୍ଦପାଲି?
ଗୋବିନ୍ଦପାଲି, ହଁ ସାର୍।
ଆଚ୍ଛା, ଏଇଠି ସେ ଚାକିରି ବାକିରି କଲାବେଳେ ବାହାଘର ହେଇଥିଲା?
ଆଜ୍ଞା, ଆଶ୍ରାରେ ଥିଲୁ ସାର୍।
ଆପଣ ଆଶ୍ରାରେ ବି ଥିଲେ?
ଆଜ୍ଞା, ଆଶ୍ରାରେ ହେଲ୍ଥ କୋଅର୍ଡିନେଟର ମୁଁ ଥିଲି, ଆଉ ସାର୍ ଥିଲେ ୱିଭିଂର ମାଷ୍ଟର ଥିଲେ ତାଙ୍କେ ଆଉ।
ସେ ହୋଟେଲ କରିବା ଛଡ଼ା ତାଙ୍କର ବହୁତ ଇତିହାସ ରହିଛି ଏଠି। ସେ ବାହାଘର ହେଇଥିଲା 98 ମସିହାରେ, ସେମାନେ ସେଠି ଭେଟିଥିଲେ ଆଶ୍ରା ପ୍ରୋଜେକ୍ଟରେ। ସେ କାହାଣୀ ଶୁଣନ୍ତୁ। ବାହା କେମିତି ହେଲା ଆଉ କହିଲେ?
ଆଜ୍ଞା?
ଆଉ କ'ଣ ବାହାଘର କେମିତି ହେଲା କହିଲେ?
ସେ ତ ଷ୍ଟୋରି, ସେ ଷ୍ଟୋରି କଥା କହିଲେ ତ ସରିବ ନା।
ହଁ, ଆପଣ କୁହନ୍ତୁ ସେ ଷ୍ଟୋରି।
ଆସିଲି ଆଜ୍ଞା 95 ମସିହାରେ। 95 ମସିହାରେ ଆସିକି ଅଗଷ୍ଟ 15 ତାରିଖ ଦିନ ମୁଁ ଆସିକି ଅଣ୍ଡ୍ରାହାଲ ଚାଲି ଚାଲିକା ଯାଇଛି। ମୁଦୁଲିପଡ଼ାରୁ ଅଣ୍ଡ୍ରାହାଲ ଚାଲି ଯାଇଛି। ଦିଟା ପ୍ରୋଜେକ୍ଟ। ୱିଭିଂ ସେତେବେଳେ 18ଟା, ଗୋଟେ 17ଟା ଚାଲିଥିଲା। ମୁଦୁଲିପଡ଼ାରେ 18ଟା, ଅଣ୍ଡ୍ରାହାଲରେ ହେଉଛି 17ଟା ମେସିନ୍। ଅଣ୍ଡ୍ରାହାଲରେ ମୋର 10 ବର୍ଷ ସେଠି କଟିଗଲା, 2003 ପର୍ଯ୍ୟନ୍ତ କଟିଗଲା ସେଠି। ତାପରେ ସେଠୁ ଯେତେବେଳେ ବନ୍ଦ ହେଇଗଲା, ତାପରେ ଆସିକି ମୁଦୁଲିପଡ଼ାରେ ଆହୁରି ରହିଲି। ମୁଦୁଲିପଡ଼ାରେ ଯେତେବେଳେ ପ୍ରୋଜେକ୍ଟ ବନ୍ଦ ହେଇଗଲା 2003ରେ, ବନ୍ଦ ହେଇଗଲା ପରେ ଆଉ କିଛି ଉପାୟ ନ ହେଇକି ପ୍ରୋଜେକ୍ଟ ଘରରେ ବି ପ୍ରୋଜେକ୍ଟ ଭାଇମାନଙ୍କୁ କହିକି ଗୋଟେ ଘର ଦେଲେ। ସେଇ ଘରେ ଆଜି ପର୍ଯ୍ୟନ୍ତ ଦୋକାନ ଚାଲି, ହୋଟେଲ ବି ଚାଲିଛି।
ମ୍ୟାଡ଼ାମ କୋଉଠି ଭେଟିଲେ?
ଆଶ୍ରାରେ ଏକା।
ମ୍ୟାଡ଼ାମ କ'ଣ କରୁଥିଲେ?
ସେ ଥିଲେ ସୋସିଆଲ ଅର୍ଗାନାଇଜର, ମେଡିସିନ।
ସେଠି ଆପଣ ଭେଟ ହେଲେ ଆଉ ଲଭ୍ ମ୍ୟାରେଜ ହେଲା?
ହଁ, ଲଭ୍ ମ୍ୟାରେଜ ହେଲା। 98ରେ ମ୍ୟାରେଜ ହେଲା। 99ରେ ମୋର ପୁଅ ଜନ୍ମ।